ଆଜି ଆମ ହୋଟେଲରେ ବନୁଛି ଏମିତି ଏକ ରେସିପି, ଯାହାକୁ ଖାଇଲା ପରେ ନା ଆପଣ ଚିକେନ ମଟନ ବି ଖାଇବା ଭୁଲିଯିବେ। ଏଇଟା ମୋର ଗ୍ୟାରେଣ୍ଟି। ବନ୍ଧାକୋବି ଆଉ ବୁଟ ଡାଲିକୁ ନେଇ ଏମିତି ରେସିପି ଆପଣ ଆଗରୁ କେବେ ବି ଖାଇନଥିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ରେସିପିକୁ। ଏଇ ରେସିପିକୁ ବନେଇବା ପାଇଁ ପ୍ରଥମେ ଏଠି ନିଆଯାଇଛି ପ୍ରେସର କୁକର, ଆଉ ସେଥିରେ ନିଆଯାଇଛି କିଛି ତେଲ। ଆଉ ତାପରେ ତେଲ ତାତି ଆସିଲା ପରେ ଏଥିରେ ପକାଗଲା ଜିରା ଆଉ ତା ସହିତ ଏଥିରେ ତେଜପତ୍ର। ତ ତେଜପତ୍ର ଏଠି ଫୁଟି ଆସିବା ପରେ ଏବେ ଆମେ ଏଥିରେ ଆଡ଼୍ କରିଦେବା କଟା ହୋଇ ରଖିଥିବା ପିଆଜକୁ। ତ କଟା ହୋଇ ରଖିଥିବା ପିଆଜକୁ ଏଥିରେ ଆଡ଼୍ କରିସାରିବା ପରେ ପିଆଜକୁ ଟିକେ ସମୟ ଆପଣ ତେଲରେ ଭଲ ଭାବରେ ଭାଜି ନିଅନ୍ତୁ। ତ ଏଠି ପିଆଜକୁ ଭଲ ଭାବରେ ଟିକେ ସମୟ ଭାଜି ସାରିବା ପରେ ଏଥିରେ ପକାଗଲା କଟା ହୋଇ ରଖିଥିବା ଟମାଟୋ, ଆଉ ତାପରେ ତିନୋଟି ଏଥିରେ ମସଲା ଗୁଣ୍ଡକୁ ଦିଆଯାଇଛି। ତ ଏଥିରେ କେଉଁ ସବୁ ମସଲା ଯାଇଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ହିଁ କହିବି। ବାସ୍, ଆପଣ ଭିଡ଼ିଓକୁ ବିନା ସ୍କିପ୍ କରି ଫୁଲି ୱାଚ୍ କରନ୍ତୁ, ତାକି ଆପଣ ବି ଜାଣିପାରିବେ ଟେଷ୍ଟର ସିକ୍ରେଟ୍ କେଉଁ ସବୁ ମସଲାରେ ଥାଏ। ତେବେ ଆମେ ଭଲ ଭାବରେ ୟାକୁ ମସଲା ସହିତ ଟିକେ ସମୟ କଷି ନେବା। ଅଳ୍ପ ଟିକେ ପାଣି ଦେଇଦେବା, ତାକି ମସଲା ତଳେ ଲାଗିବନି। ତ ତାପରେ ଏଥିରେ ଦେଇଦେବା କିଛି କସୁରୀ ମେଥି। ଆଉ ତାପରେ କସୁରୀ ମେଥି ଦେଇସାରିବା ପରେ ମସଲାକୁ ଭଲ ଭାବରେ କସୁରୀ ମେଥି ସହିତ ଗୋଳେଇ ନିଅନ୍ତୁ। ତ ଏଠି ମସଲା ଆମର ଏଇଭଳି ଭାବରେ ପ୍ରସ୍ତୁତ ହେଇଯାଇଛି। ତ ଏବେ ଆମେ କ'ଣ କରିବା? ଏଥିରେ ଢାଳିଦେବା ଟିକେ ହେଙ୍ଗୁ। ହଁ ଫ୍ରେଣ୍ଡସ୍, ହେଙ୍ଗୁ ଖାସ କରି ଭେଜ୍ ଆଇଟମ୍ରେ ସବୁଥିରେ ପଡ଼ିଥାଏ, ଆଉ ହେଙ୍ଗୁ ପଡ଼ିଲା ମାନେ ତା'ର ଟେଷ୍ଟଟା ଟିକେ ଦୁଇଗୁଣା ହୋଇଯାଇଥାଏ। ତ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଆଉ ପାଣି ଦେଇସାରିବା ପରେ ୟାକୁ ଭଲ ଭାବରେ ଆମେ ମିଶାଇ ନେବା। ତ ଏଠି ୟୁଜ୍ ହେଇଛି ସାମ୍ବର ମସଲା, କରି ପାଉଡ଼ର ଆଉ ତା ସହିତ କିଚେନ୍ କିଙ୍ଗ ମସଲା। ତ ଏଇ ତିନୋଟି ମସଲାକୁ ଏଥିରେ ଢାଳାଯାଇଛି ଗୁଣ୍ଡ ମସଲା ହିସାବରେ। ତାପରେ ଏଥିରେ ଦିଆହେଇଯିବ ଭିଜା ହୋଇ ରଖିଥିବା ବୁଟ ଡାଲି। ତ ଆମେ ଏଠି ସାମ୍ବର ବନାଉନି, କିନ୍ତୁ ଆମେ ଯେଉଁ ବୁଟ ଡାଲିରେ ଯେଉଁ ବନାଉଛେ ଏଇ ତରକାରୀକୁ, ସେଥିରେ ସାମ୍ବର ମସଲା ପଡ଼ିବାଟା ନିହାତି ଜରୁରୀ। ବହୁତ ଟେଷ୍ଟି ଲାଗିଥାଏ ମସଲା ପକାଇବା ଦ୍ୱାରା। ଆପଣ ଚାହିଁଲେ ସ୍କିପ୍ ବି କରିପାରନ୍ତି। ତ ଏବେ ଏଥିରେ ଦେଇଦେବା ଧୋଇକି ରଖିଥିବା ପରିବାକୁ। ପରିବାରେ ଯାଉଛି ଆମର ବନ୍ଧାକୋବି, ତା ସହିତ ଯାଉଛି କଖାରୁ, ଅମୃତଭଣ୍ଡା, ଲାଉ। ତାପରେ ଏଥିରେ ପଡ଼ିଛି ପାଣି ଆଳୁ, କଦଳୀ ବି ପଡ଼ିଛି। ତ ଏସବୁ ପଡ଼ିକି ୟାକୁ ଭଲ ଭାବରେ ମିଶାଇ ଦେଲା ପରେ ଏଥିରେ ପକାଯାଉଛି ଆଳୁକୁ। ତ ଏଠି ଆଳୁକୁ ଚୋପା ଛଡ଼ା ହେଇକି କଟା ହେଇଯାଇଛି, ଆଉ ତାପରେ ୟାକୁ ଭଲ ଭାବରେ ଧୋଇକି ଏଥିରେ ଆଡ଼୍ କରି ଦିଆଗଲା। ତ ତାପରେ ଏଥିରେ ଯିବ କିଛି ହଳଦୀ ଗୁଣ୍ଡ, ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ, ଆଉ ତାପରେ ଏସବୁକୁ ଭଲ ଭାବରେ ମିଶାଇ ନିଅନ୍ତୁ ଆପଣ।
ତ ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିପାରନ୍ତି, କିନ୍ତୁ ମୁଁ ଏଥିରେ ପାଣି ଆଡ଼୍ କରିନି, କାହିଁକିନା ପରିବାରୁ ଅଟୋମେଟିକାଲି ପାଣି ବାହାରି ଯାଇଥାଏ।
ତ ତାପରେ ଦେଇଦେବା ପ୍ରେସର କୁକରର ଢାଙ୍କୁଣୀ, ଆଉ ତାପରେ ୟାକୁ ଗୋଟେ ସିଟି ଆସିବା ପାଇଁ ଛାଡ଼ିଦେବା ହାଇ ଫ୍ଲେମ୍ରେ। ତ ଏଠି ଆମର ଗୋଟେ ସିଟି ଆସିବା ପରେ ମୁଁ ଆପଣଙ୍କୁ ଡାଇରେକ୍ଟ ଏଇ ତରକାରୀକୁ ଦେଖାଉଛି, କାହିଁକିନା ପ୍ରେସର କୁକର ଖୋଲିଲା ଟାଇମ୍ରେ ମୁଁ ଭିଡ଼ିଓ ସୁଟ୍ କରିପାରିନଥିଲି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର।